ଲୋକମାନଙ୍କୁ ଜଣାଗଲା ନା ବିଧାନସଭାରେ ଜଣାଗଲା? ଏ ଘଟଣାଟି ଲୋକମାନେ ସନ୍ଦିହାନ ଭିତରେ ଅଛନ୍ତି, ଜଗନ୍ନାଥଙ୍କୁ ନେଇ କ'ଣ କରାଯାଉଛି। ଏବଂ କାଲି ଯେତେବେଳେ ରଥ ଅଟକିଗଲା, ରଥ ଟଣା ହେଲା, ରଥ ଟଣା ହେଲା ପରେ ଦର୍ପଦଳନ ରଥ ଯାଇଛି, ତାଳଧ୍ୱଜ ରଥର ଭିଡ଼ା ହେଇଛି ଏବଂ ସିଂହଦ୍ୱାରରୁ ଟିକେ ବି ଉଠିଲେ ନାହିଁ ଜଗନ୍ନାଥ, ଉଠିଲେ ନାହିଁ। ଆମେ ଯେହେତୁ ଭାବର ଠାକୁର, ଆମେ ଭାବିଲୁ ନାଇଁ ଠାକୁର ବୋଧେ ନିଶ୍ଚିନ୍ତ ଭାବରେ କୌଣସି ଗୋଟେ ଭକ୍ତ ଦାସିଆ ବାଉରୀ ଭଳିଆ କିମ୍ବା ବଳରାମ ଦାସ ଭଳିଆ କିମ୍ବା ଭକ୍ତ ସାଲବେଗ ଭଳିଆ କିଏ ଜଣେ ଅଟକି ଯାଇଛନ୍ତି, କାଲି ଦର୍ଶନ କଲେ ବୋଧହୁଏ ଠାକୁର ସେ ରଥ ଗଡ଼ିବ। କିନ୍ତୁ ଆଜି ସକାଳୁ ଯେତେବେଳେ ଗଣମାଧ୍ୟମରେ ଦେଖିଲୁ ଏ ଯେଉଁ ଆଦାନୀ ନାମକ ଏକ ଗୁଜୁରାଟୀ ଲୋକ ସିଏ ଆସିନାହିଁ, ତେଣୁ ପ୍ରଶାସନିକ କଳକବ୍ଜାରେ ତାକୁ ଚାପି ମୋଡ଼ି ମକଚିକି ଜଗନ୍ନାଥଙ୍କୁ କାଲି ଅଟକା ଯାଇଥିଲା। ଆଜି ଆଦାନୀ ଦେଖିଲେ, ଆଦାନୀ ଟିକେ ରଥରେ ଛୁଇଁଲେ କିମ୍ବା ଆଦାନୀ ଦେଖିବେ, ତାପରେ ଯାଇକି ରଥ ଭିଡ଼ା ହେବ। ଏବଂ ଆଦାନୀ ଓଡ଼ିଶାରୁ ଖଣି ନେବେ, ଓଡ଼ିଶାରୁ ପାଣି ନେବେ, ଓଡ଼ିଶାରୁ କୋଇଲା ନେବେ, ଓଡ଼ିଶାର ଯେଉଁ ପରିବେଶକୁ ସନ୍ତୁଳନକୁ ନଷ୍ଟ କରିବେ। କିନ୍ତୁ କ'ଣ କରିବେ? ଅନ୍ନପ୍ରସାଦ ନାଁରେ ଗୋଟେ ଭଣ୍ଡାମି କରିକି ଦେଉଛନ୍ତି। ଯେଉଁ ପ୍ରସାଦ ଗୁଡ଼ିକ ଏଠି ବଣ୍ଟା ଯାଉଛି, ଆପଣ ଦେଖିବେ ଫିମ୍ପି ମରା ପେଟିସ୍, ଫିମ୍ପି ମରା ପାଉଁରୁଟି, ଫିମ୍ପି ମରା ଲଡ଼ୁ ଦିଆହେଉଛି। କିନ୍ତୁ ଆପଣ ଯଦି ଜଗନ୍ନାଥଙ୍କ ପ୍ରିୟ ଭୋଗ ମିଠା ହିସାବରେ ରସଗୋଲା, ଯଦି ସେ ରସଗୋଲା ଦୁଇ ଦୁଇଟି ଦେଇଥାନ୍ତେ, ମୁଁ ଭାବୁଛି ବୋଧେ ସମସ୍ତେ ଖୁସି ହେଇକି ସେ ଦୁଇଟି ରସଗୋଲା ଖାଇଥାନ୍ତେ। ଏବଂ ଆଉ ଗୋଟେ ଅଘଟଣ କାଲି ଘଟିଛି। ରଥ ଜଗନ୍ନାଥଙ୍କୁ ତ ସିଂହଦ୍ୱାର ଗଡ଼ିଲେ ନାହିଁ। ବରିଷ୍ଠ ସାମ୍ବାଦିକମାନଙ୍କୁ, ମୁଁ କିଛି ସାମ୍ବାଦିକମାନଙ୍କୁ ଏଠି OTDC ଗାଡ଼ିରେ ଗଲା, ଜୟଦେବ ଭବନରୁ କାଲି ଗାଡ଼ି ଗଲା। କେଉଁଠିକି ଗଲା? ଜଗନ୍ନାଥ କ୍ଷେତ୍ର ଗଲା, ରଥ ପୁରୀ କ୍ଷେତ୍ର ଗଲେ, ଶ୍ରୀକ୍ଷେତ୍ର ଗଲେ। ସେଠି କଡ଼ନ ଯେତେବେଳେ ପଶିବାକୁ ଚାହିଁଲେ VIP ମାନେ ସାମ୍ବାଦିକ ହିସାବରେ ନ୍ୟୁଜ୍ ସଂଗ୍ରହ କରି।